ମୁଁ ଜାଣିନଥିଲି ମୋତେ ଯେଉଁ ଅସୁବିଧା ଗୁଡ଼ାକ ହେଇଥିଲା ସେଇଟା ଆଉ କାହାକୁ ନ ହଉ, ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆସୁଛନ୍ତି ଏତେ ଆଶା ନେଇକି ସେମାନଙ୍କୁ ନ ହଉ। ଆଉ ଧୀରେ ଧୀରେ ସମସ୍ତେ ଆସିକି ମୋ ଯୋଗଦାନ କଲେ। ତ ଆମର ଯେଉଁଟା ଦାବି ନ୍ୟାୟ ପାଇଁ ହିଁ ଆମର ଲଢ଼େଇ ଥିଲା, ତ ସତ୍ୟ ପାଇଁ ହିଁ ଆମେ ଲଢ଼ୁଥିଲେ, ତ ସତ୍ୟର ତ ଜିତ୍ ନିହାତି ଭାବରେ ହୁଏ। ତ ଆଜି ଆମର ଯେମିତି Principal Secretary Industry Hemant Sharma sir, ତାପରେ OFDC chairman Kuna Tripathi sir, ଆଉ ଆମେମାନେ ସମସ୍ତେ ଯେମିତି ମହାଶ୍ୱେତା ମ୍ୟାମ୍, ଆମର ସବ୍ୟସାଚୀ ଦାଦା, ଆମେ ସମସ୍ତେ ଯାଇଥିଲୁ। ଗୋଟେ ହେଲ୍ଦି ଡିସ୍କସନ୍ ହେଲା ସେମାନଙ୍କ ସାଙ୍ଗରେ। ଯାହା ବି ଆମର ଦାବି ଥିଲା ସେ ବହୁତ ପେସେନ୍ସଲି ଶୁଣିଲେ ସବୁ ଜିନିଷଟା। ଆମେ ଗୋଟେ ପ୍ରେଜେଣ୍ଟେସନ୍ ତାଙ୍କୁ ଦେଖେଇଲୁ ଆଉ ବହୁତ ସାରା ଜିନିଷ ସେ ନିଜେ ବି ମାନେ ଟିକେ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଜାଣିନଥିଲେ, ତ ବହୁତ ପେସେନ୍ସଲି ଶୁଣିଲେ। ଆମର ଯେଉଁଟା ହଲ୍ ୱାଇଜ୍ ସିନେମା ତିଆରି ପାଇଁ ଆମର ଯେଉଁ ଦାବି ରହିଥିଲା ଟ୍ରିପଲ୍ ପି, ସେଇଟା ବି ଯଥାଶୀଘ୍ର ହେବ। ଯେଉଁ ପଲିସିଟା ଆମର ରହିଛି ସେଇଟା ବି ଜାନୁଆରୀ ଆଣ୍ଡ ଫେବୃଆରୀ ପର୍ଯ୍ୟନ୍ତ ସେ ପଲିସିଟା ଆଉ ଥରେ ରିନ୍ୟୁ ହେବ, ପୁରାପୁରି ନୂଆ ହେବ। ଆଉ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ଥିଲା, ସେ କହୁଥିଲେ କି କଳିଙ୍ଗ ଷ୍ଟୁଡ଼ିଓର କାମ ମାନେ ହେଉନି ୟା ଅଧାରେ ଇଏ ହେଇଯାଇଛି, ତ ସେଇ ଜିନିଷଟା ସେ କହିଲେ ବହୁତ କ୍ଲିଅରଲି କି ଯାହା ବି ଆମର ଗୋଟେ ଷ୍ଟୁଡ଼ିଓ ହିସାବରେ ଯେମିତି ବି ହେବା କଥା ସେଇ ଜିନିଷଟା ହେଉଛି। ତାପରେ ଆମର ଯେଉଁଟା ସିଙ୍ଗଲ ୱିଣ୍ଡୋ ଯେଉଁଟା ଗୋ ସ୍ୱିଫ୍ଟର ଥିଲା, ସେଇ ଡିମାଣ୍ଡଟା ମଧ୍ୟ ସେ ଶୁଣିଲେ। ଆଉ ବହୁତ ଖୁସି ଲାଗିଲା କି ଯାହା ବି ଆମର ଦାବି ଥିଲା ସେଇଟା ମାନେ ପଜିଟିଭ୍ ୱେରେ ଗଲା ଆଉ ବହୁତ ଶୀଘ୍ର ଏଇସବୁ ଜିନିଷ ମାନେ ସକ୍ସେସ୍ ହେଇକି, ମାନେ ଠିଆ ହେଇକି, ସବୁ ବିଲ୍ଡିଂ ଠିଆ ହେଇକି, ପଲିସି ନୂଆ ବାହାରିକି, ଅଲଗା ମାନେ ସମସ୍ତେ ମାନେ ଆମେମାନେ ସମସ୍ତେ ସେଇ ଜିନିଷରେ ଆମମାନଙ୍କ ସହିତ ଆମ ଫ୍ୟୁଚର୍ ଯେଉଁମାନେ ବି ଏଇ ଇଣ୍ଡଷ୍ଟ୍ରିରେ ଆସିବେ କି ସେମାନଙ୍କ ପାଇଁ ଗୋଟେ ସୁନ୍ଦର ସିନେମା ଇଣ୍ଡଷ୍ଟ୍ରିଟେ, ଯେଉଁଟା ମୋର ଫର୍ଷ୍ଟ ଦିନଠୁ ଇଚ୍ଛା ଥିଲା। ମୁଁ ବସିଥିଲି, ଏକା ଆସିକି ବସିଥିଲି କି ମୁଁ ଫର୍ଷ୍ଟ ଦିନ କି ମୁଁ ଜାଣିନଥିଲି ମୋତେ ଯେଉଁ ଅସୁବିଧା ଗୁଡ଼ାକ ହେଇଥିଲା ସେଇଟା ଆଉ କାହାକୁ ନ ହଉ, ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆସୁଛନ୍ତି ଏତେ ଆଶା ନେଇକି ସେମାନଙ୍କୁ ନ ହଉ। ଆଉ ଧୀରେ ଧୀରେ ସମସ୍ତେ ଆସିକି ମୋ ଯୋଗଦାନ କଲେ। ତ ଆମର ଯେଉଁଟା ଦାବି ନ୍ୟାୟ ପାଇଁ ହିଁ ଆମର ଲଢ଼େଇ ଥିଲା, ତ ସତ୍ୟ ପାଇଁ ହିଁ ଆମେ ଲଢ଼ୁଥିଲେ, ତ ସତ୍ୟର ତ ଜିତ୍ ନିହାତି ଭାବରେ ହୁଏ। ତ ସେଇଟା ମାନେ ସାଥ ଦେଲେ ନୁହେଁ, ଏଇଟା ଆମ ସମସ୍ତଙ୍କର ଲଢ଼େଇ, ମାନେ ସମସ୍ତେ ଆମ ପାଇଁ ହିଁ ଲଢ଼ୁଛୁ। ମାନେ ଏଇଟା ସାଥ ଦେବା କହିବା ତ ମାନେ ଠିକ୍ ହେବନି, ମାନେ ଆମ ସମସ୍ତଙ୍କର ଲଢ଼େଇ, ଆମେ ଆମ ପାଇଁ ଲଢ଼େଇ କରୁଥିଲୁ, ଆମ ସିନେମା ପାଇଁ ଲଢ଼େଇ କରୁଥିଲୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଦେବି କି ସମସ୍ତେ କେଉଁଠି ନା କେଉଁଠି ସେ ପେନ୍ଟା ଫିଲ୍ କରିଛନ୍ତି ବୋଲି ଆମେମାନେ ଆସିକି ଗୋଟେ ଜାଗାରେ ଏକାଠି ହେଇକି ସରକାରଙ୍କ ପାଖରେ ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରିଲୁ।